ହ୍ୟାଲୋ ଏଭ୍ରିୱାନ୍, ଟ୍ୟୁସନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ଗୋଟେ ରିହାତି ସମ୍ବନ୍ଧିତ କ୍ୱେଶ୍ଚନ୍କୁ ସଲ୍ଭ କରିବା। ଏହି କ୍ୱେଶ୍ଚନ୍ଟି କ'ଣ ରହିଛି ଦେଖନ୍ତୁ ନା, ପ୍ରଥମେ କହିଛି, ଜଣେ ଜୋତା ଦୋକାନୀ ଲିଖିତ ମୂଲ୍ୟ 250 ଟଙ୍କା ହୋଇଥିବା ଜୋତାକୁ ରିହାତି ଦେଇ 220 ଟଙ୍କାରେ ବିକ୍ରି କରିବା ପାଇଁ ବିଜ୍ଞାପନ ଦେଲେ। ତେବେ ସେ ଶତକଡ଼ା କେତେ ରିହାତିରେ ଜୋତା ବିକ୍ରି କଲେ? ତାହେଲେ ଜଣେ ଜୋତା ଦୋକାନୀ ତାଙ୍କର ଜୋତାର ଲିଖିତ ମୂଲ୍ୟ କେତେ ଲେଖିଥିଲେ? 250 ଟଙ୍କା। କିନ୍ତୁ ସେ ବିକ୍ରି କରିବା ପାଇଁ ଯୋଜନା କରିବାକୁ ଯାଇକି କ'ଣ କଲେ ନା, 220 ଟଙ୍କାରେ ଜୋତା ବିକ୍ରି କରିବା ପାଇଁ ଆଡ଼ଭର୍ଟାଇଜମେଣ୍ଟ ଦେଇଦେଲେ। ତେବେ ସେ କିଛି ଟଙ୍କା ଛାଡ଼ କରିଛନ୍ତି। ତେବେ ସେଇଟା ଶତକଡ଼ା କେତେ ରିହାତି ହେଉଛି କେତେ ଦେଖିବା। ତେବେ ଲିଖିତ ମୂଲ୍ୟ କେତେ ରହିଛି? ଲିଖିତ ମୂଲ୍ୟ ରହିଛି କେତେ? ଲିଖିତ ମୂଲ୍ୟ ହେଉଛି 250 ଟଙ୍କା। ଲିଖିତ ମୂଲ୍ୟ କେତେ ଅଛି? 250 ଟଙ୍କା। ତେବେ ବିକ୍ରି କରିଛନ୍ତି କେତେ? ତାହେଲେ ବିକ୍ରି ମୂଲ୍ୟ କ'ଣ ରହିଲା? ବିକ୍ରି ମୂଲ୍ୟ ହେଉଛି କେତେ? 220 ଟଙ୍କା। 220 ଟଙ୍କାରେ ବିକ୍ରି କଲେ। ତେବେ ସେ କିଛି ଟଙ୍କା ରିହାତି ଦେଇଛନ୍ତି। ସେଇ ରିହାତିଟା କେତେ ନା, ରିହାତି ବା ଛାଡ଼ ହେଉଛି କେତେ? ରିହାତିର ପରିମାଣ କେତେ ହେଲା ନା, 250ରୁ 220 ଫେଡ଼ିଦେବା, ଯେଉଁଟା ହେଲା କେତେ ଟଙ୍କା? 30 ଟଙ୍କା। 30 ଟଙ୍କା ସେ ଛାଡ଼ କରିଦେଇଛନ୍ତି ବା ରିହାତି ଦେଇଦେଇଛନ୍ତି। ଏଇ 30 ଟଙ୍କା ହେଉଛି ଛାଡ଼। ତେବେ ଶତକଡ଼ାରେ ପ୍ରକାଶ କରିବା ତାହାକୁ, ଶତକଡ଼ା କେତେ ସେଇ ରିହାତିର ପରିମାଣ? ତାହେଲେ ଶତକଡ଼ା ରିହାତି କେତେ ହେବ? ତାହେଲେ ଶତକଡ଼ା ରିହାତି ସବୁବେଳେ ଲିଖିତ ମୂଲ୍ୟ ବା ସୂଚିତ ମୂଲ୍ୟ ଉପରେ ହିସାବ ହେବ। ଲିଖିତ ମୂଲ୍ୟ କେତେ ରହିଛି ନା, ସେଟା ହେବ 300 ବାଇ 250 ଗୁଣନ କେତେ? 100 ହେଲା। ଆଉ କାଲକୁଲେସନ୍ କଲେ କ'ଣ ହେବ ନା, ଗୋଟେ ଶୂନ ଗୋଟେ ଶୂନ, 25 ଚଉ 100, ଚାରି ତିରି କେତେ ହେଲା? 12 ଶତକଡ଼ା। ତେବେ ସେ କେତେ ରିହାତି ଦେଇଦେଲେ? ଶତକଡ଼ା ହେଉଛି 12 ଶତକଡ଼ା ହେଉଛି ରିହାତି। ଅତଏବ ରିହାତି ଶତକଡ଼ା ରିହାତି ହେଉଛି କେତେ ଶତକଡ଼ା? 12 ଶତକଡ଼ା। ଅତଏବ ଦେଇ ହେବ। ତେବେ ସେ ଶତକଡ଼ା କେତେ ଦେଲେ? ଅତଏବ ତେବେ କିଏ ସେ ଦୋକାନୀ? ଦୋକାନୀ 12 ଶତକଡ଼ା ରିହାତି ଦେଇ, ତେବେ ରିହାତି ଦେଇ ହେଲା ଜୋତାଟିକୁ ବିକ୍ରି କଲେ, ଜୋତାଟିକୁ ବିକ୍ରି କଲେ। ଆଉ ହେଉଛି ଆନ୍ସର୍।